ଜୟ ଶ୍ରୀରାମ ଯୁବ ବାହିନୀ ଦ୍ୱାରା 50ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକ ସଦର ମହକୁମାଠାରେ ଗତ ମଙ୍ଗଳବାର ରାତିରେ କୋଷାଗୁମୁଡା ଜୟ ଶ୍ରୀରାମ ଯୁବ ବାହିନୀର ସଦସ୍ୟମାନେ ଆଗାମୀ ରାମନବମୀର ପ୍ରସ୍ତୁତି ପାଇଁ କୋଷାଗୁମୁଡା ମେନ୍ ରୋଡ ଉପରେ ପତାକା ଲଗାଇବା ସମୟରେ ଏକ ବଡ଼ କଣ୍ଟେନର ଗାଡ଼ି ଦ୍ରୁତ ଗତିରେ ଯାଉଥିବା ଦେଖିଥିଲେ। ସନ୍ଦେହ ହେବା ଯୋଗୁଁ କଣ୍ଟେନର ଗାଡ଼ିକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଗାଡ଼ି ଚାଳକ ଗାଡ଼ି ନ ଅଟକାଇ ଗାଡ଼ିକୁ ଆହୁରି ଦ୍ରୁତ ଗତିରେ ସେ ସ୍ଥାନରୁ ନେବା ପାଇଁ ଚେଷ୍ଟା କରି ସନ୍ତୋଷପୁର ଗ୍ରାମ ପଟେ ନେଇଯାଇଥିଲା, ଯାହାଫଳରେ କୋଷାଗୁମୁଡା ଜୟ ଶ୍ରୀରାମ ଯୁବ ବାହିନୀର ସଦସ୍ୟମାନେ ଗାଡ଼ିଟିକୁ ପିଛା କରିଥିଲେ। ଗାଡ଼ି ଚାଳକ ସିଧା ଗାଡ଼ିଟିକୁ ନେଇ ତେଲିଗୁଡ଼ା ଗ୍ରାମ ଭିତରେ ନେଇଯାଇଥିଲା ଓ ଗାଡ଼ି ଚାଳକ ହେଲ୍ପର ଗାଡ଼ିକୁ ତେଲିଗୁଡ଼ା ଗ୍ରାମ ଭିତରେ ଛାଡ଼ି ଚମ୍ପଟ ମାରିବାରେ ସଫଳ ହୋଇଥିବା ଦେଖିବାକୁ ମିଳିଛି। କୋଷାଗୁମୁଡା ଜୟ ଶ୍ରୀରାମ ଯୁବ ବାହିନୀର ସଦସ୍ୟମାନେ ଗାଡ଼ି ପାଖରେ ପହଞ୍ଚି ଯାଞ୍ଚ କରିଲା ବେଳକୁ ଗାଡ଼ି ଭିତରେ ଗୋରୁ ରହିଥିବା ଜଣାପଡ଼ିଥିଲା। ସଙ୍ଗେ ସଙ୍ଗେ ଏହି ଖବର କୋଷାଗୁମୁଡା ଥାନା ଅଧିକାରୀଙ୍କୁ ଅବଗତ କରାଯାଇଥିବାରୁ କୋଷାଗୁମୁଡା ଥାନା ଅଧିକାରୀ ଓ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଟିକୁ ନିଜ ଆୟତ୍ତରେ ନେଇଥିବା ଦେଖିବାକୁ ମିଳିଥିଲା। ତୁରନ୍ତ ଗାଡ଼ିଟିକୁ ଘୋଡ଼ାଧନୁଆ ଗୋଶାଳାକୁ ନେଇ 50ରୁ ଉର୍ଦ୍ଧ୍ୱ ଗୋରୁକୁ ଗୋଶାଳା କର୍ମକର୍ତ୍ତାଙ୍କୁ ଜିମାରେ ଦେଇଥିବା ସୂଚନା ମିଳିଛି। ଏଠି ବଡ଼ ପ୍ରଶ୍ନ ଉଠୁଛି କି କେବେଠୁ ଚାଲିଛି ଗୋ ଚୋରା ଚାଲାଣ ଓ ସ୍ଥାନୀୟ ପ୍ରଶାସନ ଗୋଚାଲାଣ ରୋକିବାରେ ସକ୍ଷମ ହୋଇନାହିଁ କାହିଁକି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଗୋଚାଲାଣ ପଛରେ କିଏ ରହିଛି ମାଷ୍ଟର ମାଇଣ୍ଡ? ଅନୁସନ୍ଧାନ କରି ଗୋଚାଲାଣକାରୀକୁ ଶୀଘ୍ର ଗିରଫ କରିବା ସହ ଗୋଚାଲାଣ ବନ୍ଦ କରିବା ପାଇଁ କୋଷାଗୁମୁଡା ଜୟ ଶ୍ରୀରାମ ଯୁବ ବାହିନୀର ସଦସ୍ୟମାନେ ଦାବି କରିଛନ୍ତି। ତେବେ ପ୍ରକାଶ ଥାଉ କି ପ୍ରତିଦିନ କୋଷାଗୁମୁଡା ବ୍ଲକ ଅଞ୍ଚଳରେ ଗୋଚାଲାଣକାରୀ ଶହ ଶହ ସଂଖ୍ୟାରେ ଗୋଚାଲାଣ କରୁଥିଲେ ସୁଦ୍ଧା ପ୍ରଶାସନ ଏଠାରେ ନୀରବ ଦ୍ରଷ୍ଟା ସାଜିଛି। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡାରୁ ଦୟାରାମ ପନକାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।